ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନୀ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଆମେ ଏଇଟା ରେଡ଼ି ହେଇକରି ସମସ୍ତେ ବାହାରି ଗଲୁ ଗୋଟେ ବିହାଘର। କେନ୍ ବିହାଘରକେ ଯାଉଛୁଁ କାଣା, ଯଦି ହେବା ବୋଲେ ମୁଇଁ ସେନ ଭିଡ଼ିଓ କରମି, ଆପଣମାନଙ୍କୁ ଦେଖାମି ସମସ୍ତଙ୍କୁ। ତ ଚାଲୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିଦେବେ। ଚାଲ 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 ଚାଲ। ବାହାରି ଗଲୁ ଆମେ ଏଇଟା ସମସ୍ତେ ବିହାଘର ଲାଗି। ଦେଖୁନ୍, ଆଉ ପରୀ, ମୁଇଁ ଆଉ ଚନ୍ଦ୍ରିକା, ନାନୀ, ଦାଦା ଆଉ ଇଶାନ ଆଉ ସେ ନାନୀ ଘର ବାବୁ ନେଇକା ମାନେ ଯାଉଛନ୍ ବାଇକ୍ରେ। ଗାଡ଼ିରେ ସମସ୍ତଙ୍କୁ ଜାଗା ନାଇଁ ହୁଏ ନା। ତ ପହଞ୍ଚିକିରି ଏଇଟା ଆମେ ଆରମ୍ଭ ହେଇଥିଲାନ ସେତ୍କି ବେଲକି 12 ବାଜି ହେଇଥିଲା, ତ ଖାନା ପିନା ବି ଆରମ୍ଭ ହେଇଯାଇଥିଲାନ। ଖରା ମାସେ ଜଲ୍ଦି ଜଲ୍ଦି ମାନେ ଖାନା ପିନା ଆରମ୍ଭ ହେଇଯାଏସି। ତ ଏଇଟା ହଉଛି କି ଆପଣମାନେ ଭାବୁଥିବେ କାର୍ ବିହାଘର କାଣା ବୋଲିକିରି। ଏଇଟା ଆକ୍ଚୁଆଲି ରିଙ୍କି ନାନୀ, ରିଙ୍କି ନାନୀକି ଆପଣମାନେ ସମସ୍ତେ ଜାନିଥିବେ। ରିଙ୍କି ନାନୀର ଭାଇର ମ୍ୟାରେଜ୍, ମାନେ ଆମର୍ ଭାଇର, ଆମର୍ ସମସ୍ତଙ୍କର ଭାଇ ସେ, ଆଉ ତାର୍ ମ୍ୟାରେଜ୍ ଏ। ତ ଏଇଟା ସମସ୍ତେ ଥରକେ ଥରେ ଆସୁଛନ୍। ଏଇଟା ଫଟୋ ଚାଲିଛି, ଫଟୋ ସୁଟ୍। ଆଉ ଏଇଟା ରିସେପସନ୍ ଦିନର ଭିଡ଼ିଓ, ବିହାଘର ମାନେ ଆଗର କିଛି ଭିଡ଼ିଓ ନାଇଁନ, କାହିଁକି ମୁଇଁ ନାଇଁ ଯାଇନ। ରିସେପସନ୍ ଦିନ ଏଇଟା ଆମେ ସମସ୍ତେ ଯାଇଥିଲୁ। ଏଇଟା ସମସ୍ତେ ଆମର ଗ୍ରୁପ୍ ନାନୀ ମାନେ ଦେଖୁନ୍, ଯେନ୍ ଯାଏସୁଁ ସମସ୍ତେ। ଆଉ ଇନ ସମସ୍ତେ ଏଇଟା ଟିକେ ଭିଡ଼ିଓ ଫଟୋ କରିଦେଲୁ। ତାପରେ ଏଇଟା ଦେଖୁନ୍ ସମସ୍ତେ, ଆଉ ଇନ ନେଇକେଁ ବହୁତ ଜଣ ମୋର୍ ଭିଡ଼ିଓ ଦେଖୁଛନ୍, ତ ସମସ୍ତେ ମୋର୍ ନିକେ ଆସିଲେ, କଥା ହେଲେ, ବହୁତ ଖୁସି ଲାଗଲା ସମସ୍ତଙ୍କ ସାଙ୍ଗେ ଭେଟ ଘାଟ ପଡ଼ିକିରି। ଆଉ ଖାସ୍ କରି ସେ ବୋହୂମାନଙ୍କର ସାଙ୍ଗେ, ମାନେ କି ନାନୀର ବୋହୂମାନେ ଅଛନ୍, ଯେନ୍ମାନେ କି ମୋର୍ ଭିଡ଼ିଓ ରେଗୁଲାର ଦେଖସନ୍, ସେମାନେ ମୋତେ ଦେଖିକିରି ନାକେ ବହୁତ ଖୁସି ହେଇଗଲେ। ଆଉ ମୋତେ ବି ବହୁତ ଖୁସି ଲାଗଲା ସମସ୍ତଙ୍କୁ ଦେଖିକିରି। ଆଇଲା ବେଲେ ମୁଇଁ ତାଙ୍କର ଘରକେ ବି ଟିକେ ଯାଇଥିଲି, ଆଉ ବହୁତ ବଢ଼ିଆ ସମସ୍ତେ ପୁରା। ତ ତାଙ୍କର ସାଙ୍ଗେ ବି ମୁଇଁ ଟିକେ ଭିଡ଼ିଓ କରିଛେଁ, ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଏଇଟା ସବୁ ଗ୍ରୁପ୍ ଆମର ଚାଲିଛେ ଫଟୋସୁଟ୍। ତାରପରେ ଆମେ ନେକେ ଫଟୋ ଫୁଟା ହେଇକିରି ଭିଡ଼ିଓ କରି ସାରିଲା ପରେ ତାରପରେ ପଲେଇ ଆସିଲୁ ଭୁଜି ଖାଇବାର୍ ଲାଗି। ଆଉ ଆଗ ତ ଭୁଜି ନାଇଁ ଖାଇ, ମାନେ ଷ୍ଟାର୍ଟର୍ ଯାହା ଥିଲା, ମୁଢ଼ି, କାଣା ଏଟା ସୁଇଟ୍ କର୍ନ ଚାଟ୍, ଆଇସ୍କ୍ରିମ୍, ବହୁତ ବଢ଼ିଆ ଥିଲା, ସବୁ ଟେଷ୍ଟି ଥିଲା, ବହୁତ ଭଲ୍ ଲାଗଲା। ସବୁ ଟିକେ ଟିକେ ଖାଇକିରି ତାପରେ ଆମେ ଫେର୍ ଲାଷ୍ଟରେ ଭୁଜି ଖାଇଗଲୁ। ଆଉ ବହୁତ ଲୋକ, ବହୁତ। ତ ଏଇଟା ଆସିଗଲୁ ଆମେ ବାହାରକେ ମୁଢ଼ି ଖାଇବାର୍ ଲାଗି। ମୁଢ଼ି ଧରିଛେଁ ଦେଖୁନ୍। ଏଇଟା ଆମେ ମା ଝିଅ ଅଛୁଁ, ଆଉ ଏଇନା ସମସ୍ତେ ଥିଲେ, ଆଉ ମୁଢ଼ିଟା ବହୁତ ଟେଷ୍ଟି ଥିଲା, ଭଲ୍ ଲାଗୁଥିଲା। ତାପରେ ସାଇଡ଼୍ରେ ଏଇଟା କାଣା ଥିଲା? ହଁ, ସୁଇଟ୍ କର୍ନ ଥିଲା, ସେଟା ବି ବହୁତ ଭଲ୍ ଲାଗୁଥିଲା। ତାପରେ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଏମିତି ସବୁ ଥିଲା। ତ ଏଇନ ବହୁତ ଜଣ ନେଇକେ ଆସିଲେ, ଭେଟ ପଡ଼ିଲେ, ମୋର୍ ସାଙ୍ଗେ କଥା ହେଲେ, ବହୁତ ଭଲ୍ ଲାଗଲା। Thank you so much ଆପଣମାନଙ୍କୁ ସମସ୍ତଙ୍କୁ ମୋତେ ଏତ୍କି ଭଲ ପାଇବାର ଦେବାର୍ ଲାଗି, ଭିଡ଼ିଓ ଦେଖବାର୍ ଲାଗି। ତ ଏଇଟା ଇନ ନାଇକେଁ ବହୁତ ଗରମ ହଉଥାଏ ପାଗଟା, ବାକି ବାଦଲ ପାଗ କରିଥାଇ ଟିକେ ବାଟେ ଥିଲା, ଫେର୍ ବି ନାଇକେଁ ବାଦଲ ପାଗ କଲେ ବି ଫେର୍ ବି ବହୁତ ଗରମ ଲାଗୁଥାଏ, ରିଗି ରିଗି ଯାଉଥାଏ। ତ ଏଇଟା ସମସ୍ତେ ମୋର୍ ଭିଡ଼ିଓ ଯେନ୍ମାନେ ଦେଖସନ୍ ନାଇକେଁ ମୋର୍ ସାଙ୍ଗେ ଅଛନ୍ ସମସ୍ତେ। ଆଉ ଏଇଟା ଗୋଟେ ଆମର୍ ଝିଅଟେ, ଆପଣମାନେ ତାଙ୍କର ମ୍ୟାରେଜ୍ ଭିଡ଼ିଓ ଦେଖିଛନ୍ ସମସ୍ତେ, ବିନ୍ଦୁ, ତାଙ୍କର ମ୍ୟାରେଜ୍ର ଭିଡ଼ିଓ ମୁଇଁ ପୁରା ଛାଡ଼ିଥିଲି। ଆଉ ଆମେ ଯେନ ଫାଷ୍ଟ ରହୁଥିଲୁ ନାଇକେଁ, ସେନ ହିଁ ରହେସନ୍ ସେମାନେ, ତାଙ୍କର ମା ଘରଟା। ତ ଏଇଟା ନାନୀ ଘରେ ସମସ୍ତେ ଆସିଲେ, ଫେର୍ ଟିକେ ଭିଡ଼ିଓ। ଆଉ ଏଇଟା ସମସ୍ତେ ଥିଲେ, ଦେଖୁନ୍। ସମସ୍ତଙ୍କର ଭେଟ ଘାଟ କଥାବାର୍ତ୍ତା ସବୁ ଚାଲିଥିଲା ଏନ୍ତା, ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗ୍ବା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଏଥିରେ ଖାଲି ମଜା ମସ୍ତି ଆଉ ଏନ୍ତା ଭିଡ଼ିଓ ହିଁ ଅଛି, ଆଉ ମୁଇଁ କିଛି ରେସିପି ନାଇଁ ଆଡ଼୍ କରି ନାଇଁ। ଆଉ ଏଇଟା ଦେଖୁନ୍, ସେ ବୋହୂମାନେ, ମୁଇଁ ଯେନ୍ କହୁଥିଲି ଆପଣମାନଙ୍କୁ, ସେ ବୋହୂମାନେ ଏଇଟା ମୋର୍ ଭିଡ଼ିଓ ଦେଖସନ୍, ତ ତାଙ୍କୁ ବି ମୁଇଁ ଟିକେ ଭିଡ଼ିଓ କରିଦେଇଥିଲି। ବହୁତ ଭଲ ସମସ୍ତେ, ବହୁତ ବଢ଼ିଆ, ବହୁତ ଭଲ ଲାଗିଲା ସମସ୍ତଙ୍କର ସାଙ୍ଗେ ଭେଟ ପଡ଼ିକିରି। ନେକ୍ସଟ ଟାଇମ୍ ଗଲେ ଆହୁରି ବି ତାଙ୍କର ସାଙ୍ଗେ ଟାଇମ୍ ମାନେ ସ୍ପେଣ୍ଡ କଲେ ଭଲ ଲାଗ୍ବା। ବହୁତ ବାଧ୍ୟ କରୁଥିଲେ ଅଟକ ଅଟକ ବୋଲିକି ମୁଇଁ ଯେତେବେଳେ ତାଙ୍କର ଘରକେ ଗଲି ସମସ୍ତେ, ବାକି ଟାଇମ୍ ବହୁତ ହେଇଯାଇଥିଲା ନା ଆସିଲା ବେଳେ, ହେଥିଲାଗି ମୁଇଁ ବେଶୀ ଟାଇମ୍ ଆଉ ନାଇଁ ଅଟକି ପାରି। ତ ଏଇଟା ସମସ୍ତେ କଥାବାର୍ତ୍ତା ହଉଥିଲୁ, ବହୁତ ଖୁସି ଲାଗଲା। ତ ଦେଖୁନ୍, ଆପଣମାନଙ୍କର ଏନ୍ତା ଭଲ ପାଇବାର ଆଉ ସପୋର୍ଟ ମୋର୍ ଉପରେ ସବୁବେଳେ ରଖିଥାଉନ୍। ମୁଇଁ ଆଗକେ ଆହୁରି ବହୁତ ବଢ଼ିଆ ବଢ଼ିଆ କାମ କରବାର୍ ଲାଗି ଚାହୁଁଛେଁ, ବହୁତ ଆଗକେ କିଛି କରବାର୍ ଲାଗି ଚାହୁଁଛେଁ। ତ ଏଇଟା ହଉଛନ୍ ଆମର୍ ସୋଇଲାର ଜଣେ, ମାନେ କି ମାଷ୍ଟରପଡ଼ା ଯେନ ଆମେ ଫାଷ୍ଟ ରହୁଥିଲୁ, ତାଙ୍କର୍ ସାଙ୍ଗେ ହିଁ ରହୁଥିଲୁ। ତ ସେଟା ମୁଢ଼ି ଖାଉଥିଲେ ତ ଖୋଇ ଦଉଥିଲେ, ତ କାଣା ଗୋଟେ କହିଲି ତ ହସୁଥିଲୁ ଏଇଟା ସମସ୍ତେ। ତ ଦେଖୁନ୍, ସମସ୍ତେ ଭେଟ୍ ଘାଟ ପଡ଼ଲେ ନା ହସି ମଜାକ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍ ଏଟା ମୁଢ଼ି ଖାଇ ସବୁଆଡ଼େ ପଡ଼ଲା। ତ ଚାଲୁନ୍ ଏବେ ଯିମା ଭୋଜି ଆଡ଼େ ଟିକେ। ତ ଏଇଟା ଦେଖୁନ୍, ଖାଇ ବସିଥିଲେ, ଟେବୁଲ୍ ଚେୟାରରେ ହିଁ ଖାଉଥିଲେ ସମସ୍ତେ। ଟେବୁଲ୍ ଚେୟାର ଖାଇବାର୍ ଲାଗି ସମସ୍ତେ ଷ୍ଟାଫ୍ ଷ୍ଟାଫ୍ କରି ତାର୍ମାନେ ଖାଉଥିଲୁ। ଆମେ ଠିଆ ହେଇଥିଲୁ, ତାପରେ ଏଇଟା ଗୋଟେ ଷ୍ଟାଫ୍ ଉଠଲା ପରେ ତାରପରେ ଯାଇକିରି ଆମେ ବସଲୁ ଖାଇ। ଖାନା ପିନା ଭଲ୍ ଥିଲା, ଠିକ୍ଠାକ୍ ସବୁ ଥିଲା। ଆଉ ଏଇଟା ଜଣେ ମୋର୍ ଭିଡ଼ିଓ ଦେଖସନ୍, ସିଏ ବି ତାଙ୍କର ସାଙ୍ଗେ ଭେଟ୍ ପଡ଼ିକିରି ବହୁତ ଭଲ୍ ଲାଗିଲା। ଦେଖୁନ୍, ତାରପରେ ଏଇଟା ଆମେ ଆସିଗଲୁ ବରପାଲି। ଏଇଟା ହେଉଛି ସନ୍ଧ୍ୟା ଟାଇମ୍, ସନ୍ଧ୍ୟା 5:30 କି 6 ଏନ୍ତା କେତେ ହେଇଥିଲାନ। ଆମେ ଆକ୍ଚୁଆଲି ବରପାଲି ଆଉ ଗୋଟେ ଘର ପ୍ରତିଷ୍ଠା ଥିଲା, ନାନୀ ଘର, ମାନେ ମୋ ଦାଦା ଘର, ତାଙ୍କର ରିଲେସନ୍ରେ। ତ ତାଙ୍କର ଘରକେ ଆସ୍ନୁ। ତ ଘର ପ୍ରତିଷ୍ଠାରେ ତାଙ୍କର ତ ସବୁ ସରିଯାଇଥିଲାନ, ବାକି ତାଙ୍କର ଘର ଦ୍ୱାର ବୁଲିକି ଟିଫିନ୍ ଟିଫିନା ଖାଇଲୁ ଆଉ ବୁଲି ବୁଲାକିରି ତାଙ୍କର ଘରୁ ଆସ୍ଲୁ। ବହୁତ ଭଲ ଲାଗଲା ତାଙ୍କର ସାଙ୍ଗେ ବି ଭେଟ୍ ଘାଟ ପଡ଼ିକିରି। ତ ଆସିକିରି ଏଇଟା ଆମେ ବସ୍ ଷ୍ଟାଣ୍ଡ ଅଟକିଛୁ ଆଉ ବସ୍ ଷ୍ଟାଣ୍ଡ ଏଇଟା ଚାଉଳ ବରା ଖାଉଥିଲୁ। ତ ଭିଡ଼ିଓ ଟିକେ କରିଦିଅ ବୋଇଲି, ବୋଇଲେ ଭିଡ଼ିଓ କରିଦେଲେ ଚାଉଳ ବରା। ଆଉ ଚନ୍ଦ୍ରିକା ଆଉ ପରି ନେକା ଦୁଇ ଜଣ ଖାଇଲେ ମୋମୋଜ୍, ଦୁଇ ଜଣ ମୋମୋଜ୍ ଖାଇଲେ। ଆମେ ଏଇଟା ନାନୀ ସାଙ୍ଗେ ଚାଉଳ ବରା ଖାଉଥିଲୁ। ମୋତେ ଇନ ଚାଉଳ ବରା ନେକା ଭଲ ଲାଗ୍ସି, ଗରମ ଗରମ ପୁରା ଥିସି ନା, ପୁରା ମସ୍ତ କ୍ରିସ୍ପି ଥିସି, ବହୁତ ଟେଷ୍ଟି ଲାଗ୍ସି। ତାପରେ ଏଇଟା ପଲେଇ ଆସିଛୁ ଆମେ ସାଇ ସୁଇଟ୍ସ, ଯେନ୍ଟାକି ମାନେ ଇନକେ ପିଇବା ଲାଗି ଆମେ ଲସି ପିଇବା ଲାଗି ଆସିଥିଲୁ। ତ ଏଇଟା କେକ୍ ମାନେ ବହୁତ ସୁନ୍ଦର ସୁନ୍ଦର ଥିଲା। ତ ଦେଖୁନ୍, ଏଇଟା କ୍ୟୁଟ୍ କ୍ୟୁଟ୍ କେକ୍ ମାନେ ସବୁ। ତ ଏଇନା ଟିକେ ଜଷ୍ଟ ଏଇଟା ପରି ଭିଡ଼ିଓ କରିଦେଇଥିଲା। ଏଇନା ଆମେ ଲସି ପିଇଲୁ ଆଉ ସବୁ ଏଇଟା ମାନେ କି ଘିନଲୁ ଆଉ ଧରିକିରି ଫେର୍ ଆସିଲୁ। ଘରକେ ଆସିଲା ବେଲେ ବହୁତ ଲେଟ୍ ହେଇଯାଇଥିଲା। 7, 7:30 କି 8 ବାଜି ଯାଇଥିଲା ନ ଆମେ ଯେତେବେଳେ ଘରକେ ଆସିଲୁ। ଆଉ ଏଇଟା ମିଠା ମାନେ ଦେଖୁନ୍, ବହୁତ ବଢ଼ିଆ ମିଠା ମାନେ, ବାକି ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗ୍ସି, ଖାଇବାର୍ ଲାଗି ବି ଭଲ ଲାଗ୍ସି। ବାକି ମିଠା କାଣା ଖାଇବୁ ଏତେ ଏତେ।
ଆସିଗଲୁ ଆମେ ଘରକେ ଆଉ ହାଲତ ଖରାପ ହେଇଗଲାନ ପୁରା, ବୁଲି ବୁଲି ନାଇଁ କହୁନ, ପୁରା ଟାୟାର୍ଡ଼ ଲାଗଲାନ। ଭିଡ଼ିଓଟା ବହୁତ ଛୋଟେ ହେଇଥିବା ଆଜିର ଭିଡ଼ିଓ, ବାକି ଫେର୍ ବି ଭିଡ଼ିଓଟାକେ ମୁଇଁ ଛୋଟି ଯଦି ହେଇଥିବା ବୋଲେ ମୁଇଁ ଏଥି ଆଉ ଟିକେ କାଲି ଫେର୍ ଜୁଡ଼ମି, ନହେଲେ ଏତ୍କିରେ ଭିଡ଼ିଓଟାକେ ଇନ ଏଣ୍ଡ କରୁଛେଁ। ଆଶା କରୁଛେଁ ଆଜିର ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ପସନ୍ଦ ଆସିଥିବା ଭିଡ଼ିଓଟା। ଭିଡ଼ିଓ ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ଯେନ୍ମାନେ ବି ଆମର ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ଆଗକେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଆସବା, ତ ଯୁଡ଼ିକିରି ଥାଉନ୍। ତ ଚାଲୁନ୍ ଫେର୍ ଭିଡ଼ିଓକେ ଇନ ଏଣ୍ଡ କର୍ମା, ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ରହିଲି, ବାଏ ବାଏ। କାଁ କରୁଛୁ? ସେ ବିଚାରି ସେ ପେଷ୍ଟ୍ରି ଧରିକି ରହିଛି ଯେ ସେ ପେଷ୍ଟ୍ରି ଫାଡ଼ି ବସଲା। ଫ୍ରିଜ୍ ଥୋଇଦେ ଟିକେ, ହେନ୍ତା କି ଖାଇସନ୍ ଏଟା? ଫ୍ରିଜ୍ ଥୋଇଦେ।